ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରଥମ କଥା ହେଉଛି, କର୍କଶ ସ୍ୱର କାହିଁକି ହେଇଥାଏ? ଆମେ କହିବା କି ତାଙ୍କର କର୍କଶ ସ୍ୱର କାହିଁକି? କର୍କଶ ସ୍ୱର ଜାତକର ଦ୍ୱିତୀୟ ଭାବ ହେଉଛି ବାଣୀ ଭାବ। ଯଦି ସେଠି ଶନି ବା ରାହୁ ରହିଲେ, ମଙ୍ଗଳ ବା ଶନି ରହିଲେ ବା ଶନି ମଙ୍ଗଳ ରାହୁ ରହିଗଲେ, କୌଣସି ଶୁଭ ଗ୍ରହଙ୍କର ଦ୍ୱିତୀୟ ଭାବକୁ ଦୃଷ୍ଟି ରହିବ ନାହିଁ, ସେହି କ୍ଷେତ୍ରରେ ସେମାନଙ୍କର କର୍କଶ ସ୍ୱର ହୋଇଥାଏ। କର୍କଶ ସ୍ୱରର ଯେଉଁ ବ୍ୟକ୍ତି ଥାଆନ୍ତି, ସେମାନଙ୍କ ଭିତରେ ଉଦାର ଭଲ ପାଇବା ଏତେଟା ଏତେ ନଥାଏ। ସେମାନେ ନିଜ କଥା ହିଁ ବେଶୀ ଅଧିକ ଭାବିଥାନ୍ତି, କିନ୍ତୁ ଏମାନେ ବହୁତ ଲୋକଙ୍କ ସହିତ ମିଶିବାକୁ ଭଲ ପାଇଥାନ୍ତି। ଅନେକ ଗୁଡ଼ିଏ କଥାକୁ ସେମାନେ ପ୍ରକାଶ କରିଦେଇଥାନ୍ତି ଏବଂ କୌଣସି କଥାକୁ ସେମାନେ ବହୁତ ଗୁରୁତ୍ୱର ସହିତ ସେମାନେ ନେଇନଥାନ୍ତି। ସବୁ ଜିନିଷକୁ ବହୁତ ହାଲକାରେ ସେମାନେ ନେଇଥାନ୍ତି, କିନ୍ତୁ ଅନ୍ୟକୁ ଏମିତି ଗୋଟେ କଥା କହିଲେ କଷ୍ଟ ଲାଗିବ, କମେଣ୍ଟ କରିବା, ଏସବୁକୁ ସେମାନେ ବହୁତ ବିରୋଧ କରିଥାନ୍ତି। କାହାକୁ ଭଏସଟା ହିଁ ସେମିତି ହେଇଥାଏ, କିନ୍ତୁ ସେମାନେ ଅଲଗା କାହାକୁ କହିଲେ ବହୁତ କଷ୍ଟ ଲାଗିବ ବା ଅନ୍ୟକୁ ଆମେ କିଛି ଗୋଟେ ନିଚା ଦେଖେଇବା ପାଇଁ କହିବା, ସେମାନେ ସେମିତି କେବେ ବି କରିନଥାନ୍ତି। ଏମାନଙ୍କର ମନ ଭିତରେ କୌଣସି କଥା ଛୁପା ଯାଇକି ରଖାଯାଇପାରିବ ନାହିଁ। ଏମାନଙ୍କୁ କୌଣସି କଥା କହିଦେବେ, ଏମାନେ ସେଟାକୁ ପ୍ରକାଶ କରିଦେଇଥାନ୍ତି। ଏମାନଙ୍କର ପେଟରେ କଥା ଆଦୌ ରହିବ ନାହିଁ। ଏମାନଙ୍କୁ ବିଶେଷ ଭାବରେ ଭୂମି, ଘର ଏବଂ ଭାତୃ ବିବାଦ ଏମାନଙ୍କର ବହୁତ ଅଧିକ ଥାଏ। ଏମାନଙ୍କର ଭାଇ ଭଉଣୀଙ୍କ ସହିତ ବିବାଦ ଥାଏ। ଯେତେବେଳେ ବୟସ ତାଙ୍କର ବିଶେଷ ଭାବରେ 23 ବର୍ଷ, 44 ବର୍ଷ, 38 ବର୍ଷ ବୟସରେ ଏମାନଙ୍କର ବହୁତ ଲାଇଫରେ ସମସ୍ୟା ଦେଖାଦେଇଥାଏ, ଲିଗାଲ ସମସ୍ୟା ଦେଖାଦେଇଥାଏ ଏବଂ ଏମାନେ ବହୁତ ସମୟରେ ନିଜର ପରିବାରକୁ ଛାଡ଼ି ବାହାର ଜାଗାରେ ବହୁତ ଅଧିକ ସମୟ ସେମାନେ କାଟିଥାନ୍ତି। ଏମାନଙ୍କର ସରଳତାର ସୁଯୋଗ ଅନ୍ୟମାନେ ମଧ୍ୟ ନେଇଥାନ୍ତି। ଏମାନେ ବହୁତ ଠକାମିର ମଧ୍ୟ ଶିକାର ହେଇଥାନ୍ତି। ବହୁତ ଦିନ, ବହୁତ ବର୍ଷ ପର୍ଯ୍ୟନ୍ତ କୋର୍ଟ କଚେରୀର ଚକ୍କର ମଧ୍ୟ ଏମାନଙ୍କୁ କାଟିବାକୁ ପଡ଼ିଥାଏ। ପରିବାର ଭିତରେ ଅନ୍ୟର କୌଣସି ଜାଗାରେ କିଏ ପଡ଼ିଯାଇଛି ବା ବିଶେଷ ଭାବରେ କ୍ୟାରିୟରକୁ ନେଇକି ନୁହଁ, କୌଣସି ବ୍ୟକ୍ତିଗତ ଭାବରେ କାହାର କିଛି ଗୋଟେ ସମସ୍ୟା ହେଇଛି, ଏମାନେ ସେମାନଙ୍କୁ ବହୁତ ସପୋର୍ଟ ଦେଇଥାନ୍ତି। ଏମାନେ ବହୁତ ଭଲ ଖାଦ୍ୟ ବନେଇଥାନ୍ତି, ଖାଦ୍ୟ ସୁନ୍ଦର ଭାବରେ ବନେଇଥାନ୍ତି। ମହିଳାମାନେ ଘରକୁ ବହୁତ ଅଧିକ ସାଜସଜା କରିଥାନ୍ତି, ପିଲାମାନଙ୍କୁ ବହୁତ ଗାଇଡ଼ କରିଥାନ୍ତି। ଏମାନେ ପିଲାମାନେ ଠିକ୍ ଭାବରେ ରହିବେ, ନୀତି ନିୟମ ଶୃଙ୍ଖଳା ଭିତରେ ରହିବାକୁ ଏମାନେ ପସନ୍ଦ କରିଥାନ୍ତି। ପିଲାମାନଙ୍କ ପ୍ରତି, ନିଜର ପିଲାଙ୍କ ପ୍ରତି, ନିଜର ପରିବାର ପ୍ରତି ଲକ୍ଷ୍ମଣ ରେଖାରୁ ଯେମିତି ଅତିକ୍ରମ ନ କରିବେ, ଏଇ ନିୟମରେ ମାନିକି ଚଳିବେ। ତ ଏମାନଙ୍କର ପିଲାମାନଙ୍କ ପ୍ରତି ବିଶେଷ ଭାବରେ ବହୁତ ଥାଏ କି ଏମାନେ ଏଇ ଜାଗାରେ ଏମିତି ରୁହନ୍ତୁ, କଥା ମାନିକି ତାଙ୍କ କଥା ପିଲାମାନେ ବେଶୀ ମାନିକି ଚଳନ୍ତୁ, ସେମାନେ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ। ଏମାନଙ୍କର ସନ୍ତାନଙ୍କ ପ୍ରତି ବହୁତ ଭଲ ପାଇବା ମଧ୍ୟ ଥାଏ, କିନ୍ତୁ ଏମାନଙ୍କୁ ଗୋଟେ ଗୋଟେ ଜାଗାରେ ଫସେଇ ଦିଆଯାଇଥାଏ। ଏମାନେ ବେଳେବେଳେ କଥାକୁ ସେମାନେ ବାହାର କରିଦିଅନ୍ତି ଏବଂ ତାକୁ ନେଇ ୟାଙ୍କ ସହିତ ଇମୋସନରେ ଖେଳିବାଟା ବହୁତ ଇଜି ହେଇଯାଇଥାଏ ଅନ୍ୟମାନଙ୍କ ପାଇଁ। ଯଦି ଜାତକରେ କେବେ କାହାର କର୍କଶ ସ୍ୱରକୁ ନେଇ ଆମେ କାହାକୁ କମେଣ୍ଟ କରିବା କଥା ନୁହଁ। ଜାତକରେ ସେଇ ଗ୍ରହ ସେଇ ଭାବରେ ରହିଥାନ୍ତି, ସେଥିପାଇଁ କଥା କହିଲା ବେଳେ ଆମକୁ କର୍କଶ କଥା ହିଁ ଶୁଭିଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।